ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ସରିଛି ସମସ୍ତ ପ୍ରସ୍ତୁତି। ଶ୍ରୀକ୍ଷେତ୍ରରେ ଚାଲିଛି ହୋମଯଜ୍ଞ ଓ ପୂଜାପାଠ, ବେଦପାଠ ମଧ୍ୟ ଚାଲିଛି। ଆଜି ଏବଂ ଆସନ୍ତାକାଲି 2 ଦିନ ମହାଯଜ୍ଞ ପରେ 24 ତାରିଖରେ ପୂର୍ଣ୍ଣାହୁତି ଏବଂ ଶିଳାନ୍ୟାସ ଉତ୍ସବ ହେବ। ଏନେଇ ପୁରୀ ଗସ୍ତ କରି ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଯଜ୍ଞ ମଣ୍ଡପ ବୁଲି ଦେଖିବା ସହ କାର୍ଯ୍ୟକ୍ରମ କିପରି ଭାବରେ ସୁରୁଖୁରୁରେ ହେବ ସେଥିଲାଗି ସମସ୍ତ ପ୍ରସ୍ତୁତି ସରିଥିବା ସେ କହିଛନ୍ତି। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯୋଗଦେବାକୁ ଥିବାବେଳେ ଶିଳାନ୍ୟାସ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଗତକାଲି ଶ୍ରୀନଅରରେ ଗୁଆଟେକା ନୀତି ସମ୍ପନ୍ନ କରିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ରାଜଗୁରୁଙ୍କୁ ବ୍ରାହ୍ମଣ ବରଣ କରାଯାଇଥିଲା। ଗୁଆ ମହାପ୍ରସାଦକୁ ଗଜପତି ତାଙ୍କର ରାଜଗୁରୁଙ୍କୁ ପ୍ରଦାନ କରିବା ସହ ଯଜ୍ଞର ପ୍ରଥମ ଆଚାର୍ଯ୍ୟ ଭାବରେ ସ୍ୱୀକୃତି ପ୍ରଦାନ କରିଥିଲେ। ଗତକାଲିଠାରୁ ପୂଜାପାଠ ଚାଲିଛି। ବୁଧବାର ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ହେବ ଏବଂ ସକାଳ 10ଟା 12ରୁ 10ଟା 20 ମିନିଟ୍ ମଧ୍ୟରେ ଶିଳାନ୍ୟାସ ହେବ। ଏହି କାର୍ଯ୍ୟକ୍ରମରେ ଯୋଗଦେବେ ଗଜପତି ଏବଂ ମୁଖ୍ୟମନ୍ତ୍ରୀ।
ଆସନ୍ତା ପରଦିନ ଆପଣମାନେ ଜାଣିଛନ୍ତି ଶ୍ରୀମନ୍ଦିର ଐତିହ୍ୟ ପରିକ୍ରମା ପ୍ରକଳ୍ପ ଯେଉଁ ହେବାକୁ ଯାଉଛି, ତାର ଭିତ୍ତିପ୍ରସ୍ତର ସ୍ଥାପନ ସମସ୍ତଙ୍କ ଉପସ୍ଥିତିରେ କରାଯିବ ଏବଂ ତା ପାଇଁ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ବର୍ତ୍ତମାନ ଯଜ୍ଞ କାର୍ଯ୍ୟ ଚାଲିଛି ଏବଂ ଏହା ଆସନ୍ତା 2 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ସେଦିନ ସକାଳେ ପ୍ରାୟ 10ଟା ପାଖାପାଖି ପୂର୍ଣ୍ଣାହୁତି ଦିଆଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଜପତି ମହାରାଜା ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କର ଉପସ୍ଥିତିରେ ଶିଳାନ୍ୟାସ କାର୍ଯ୍ୟକ୍ରମ କରାଯିବ ଏବଂ ତାପରେ ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ କାର୍ଯ୍ୟର ଶୁଭାରମ୍ଭ କରାଯିବ।